ମେଡିସିନ ଆଣିଲ? ଦିଅ।
ହଁ, ନା।
କଣ ହନା ହଉଛ ମ? ଦେଖୁଛ ପରା ଛୁଆଟା କେମିତି ଜ୍ୱରରେ କମ୍ପୁଛି, କହି ସିରା ପାରୁନି, ହେଲେ କେମିତି କମ୍ପୁଛି ଦେଖିଲ। ମନ୍ଦିର ଭିତରୁ ଟିକେ ପ୍ରସାଦ ଆଣି ଦେଇଥିଲି, କଣ ଟିକେ ଖାଇଛି। ମେଡିସିନଟା ଦେଲ, ମୁଁ ତାକୁ ଖୁଆଇଦିଏ, ଦିଅ।
ଆଣିଥିଲେ ତ ଦେବି।
ଆଣିନ?
ନା, ଦୋକାନୀ କହିଲା ଦାମିକା ମେଡିସିନ ଲେଖାଯାଇଛି, ସବୁଥିରୁ ପାନେ ପାନେ ନେଲେ 1500 ଟଙ୍କା ପଡ଼ିବ।
ଡାକ୍ତରଖାନା ଗଲନି? ସେଠି ବା ମାଗଣାରେ ମିଳେ।
ଡାକ୍ତର କହିଲେ ପେସେଣ୍ଟ ସିରିୟସ୍, ଡାକ୍ତରଖାନା ମେଡିସିନ କାମ କରିବନି, ବାହାରୁ କିଣିବାକୁ ପଡ଼ିବ।
କଣ କହିଲ? ଡାକ୍ତର କହିଲେ ମେଡିକାଲ ଔଷଧ କାମ କରିବନି, ପେସେଣ୍ଟ ସିରିୟସ୍। ତାହେଲେ ଆମ ଝିଅ କଣ?
ସେମିତି କୁହନି, ମୋ ଛାତି ଫାଟିଯିବ ଭାଉଜ, ମୋ ଛାତି ଫାଟିଯିବ।
ଆରେ ମା, ଏଠି କାହାକୁ ଅପେକ୍ଷା କରିଛ ନା କଣ?
ହଁ।
ତାହେଲେ ଡହ ଡହ ଖରାରେ କାହିଁକି ଛିଡ଼ା ହେଇଛ? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ଠାକୁରଙ୍କ ନାମ ଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ହଉନି।
ସେମିତି ଭାବନା ମନରୁ ତ୍ୟାଗ କର। ସେ ପରା ଦୁନିଆର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଯଦି ରାଗି ନାହାନ୍ତି ତାହେଲେ କାହିଁକି ଆମକୁ ଏତେ ଯନ୍ତ୍ରଣା ଦଉଛନ୍ତି? ଦୋଷ ଆମେ କରୁଛୁ, ଯାହା ଦଣ୍ଡ ଦେବା କଥା ଆମକୁ ଦିଅନ୍ତୁ। ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଏତେ ଦଣ୍ଡ ଦଉଛନ୍ତି?
ତମ କଥାରୁ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି। କରି କରାଉ ଥାଏ ସେହି, ତାବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେ ହିଁ ସମାଧାନ। ଯାଅ, ତାର ଶରଣ ନିଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ବିଶ୍ୱାସ କରନ୍ତୁ ବାବା।
ତମେ ସେଇ ନା?
ନାଇଁ ବାବା, ଇଏ ସିଏ ନୁହନ୍ତି। ସିଏ ଥିଲେ ହିମାଳୟର ଉତ୍ତୁଙ୍ଗ ଶିରିରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜଳନ୍ତା ସୂର୍ଯ୍ୟ। ଆଉ ଇଏ ଅଦିନ ପାହାଡ଼ରେ କ୍ଷତ ବିକ୍ଷତ ହେଇ ରାସ୍ତା କଡ଼ରେ ଠିଆ ହେଇଥିବା ଶ୍ରୀହୀନ ଗଛଟିଏ। ଉଡ଼ିଗଲେ ବାବା, ପକ୍ଷୀମାନେ ସବୁ ଉଡ଼ିଗଲେ, କେବଳ ଗୁଣ୍ଡୁଚି ମୂଷାଟେ ଡାଳକୁ ଜାବୁଡ଼ି ଧରି ପଡ଼ିଛି। ସିଏ ବି ଚାଲିଯିବ ନା କଣ? ବିଶ୍ୱାସ କରନ୍ତୁ ବାବା, ଆପଣ ସେଦିନ ଆମ ଘରୁ ଅପମାନିତ ହେଇ ଫେରିଲା ପରେ ଆପଣଙ୍କ ଆଖି ଦିଟଲୁ ଆମ ଉପରେ ପରମାଣୁ ବୋମା ସାଜିଲା, ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା। ମୋ ଝିଅ ସିଡ଼ିରୁ ପଡ଼ି ମୂକ ହେଇଗଲା, ଆଉ ମୋ ଦିଅର ଗାଡ଼ି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲା। ଆଉ ଗୋଟିଏ ବୋଲି ସୁନାଲାଖି ନଣଦ, ତା କଥା ନ କହିବା ଭଲ।
ବିଶ୍ୱାସ କରନ୍ତୁ ବାବା, ସେଦିନ ମନ୍ଦିର ଭାଙ୍ଗିଦେଲି ସିନା, ସେ ମନ୍ଦିର ଯେତିକି ଖଣ୍ଡ ହେଇନଥିବ, ମୋ ସଂସାରଟା ସେତିକି ଖଣ୍ଡ ହେଇଗଲା।
ସେ ଠାକୁରଟା ଏଡ଼େ ରାଗି, ପୁରାଣରେ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ କୁଆଡ଼େ ସଂକୁଚ ଲାଙ୍ଗୁର ପାହାର ଖାଇଥିଲା। ଯିଏ ଭକ୍ତ ପାଇଁ ମାଡ଼ ଖାଇପାରେ, ସେ ଯେ ପାପୀମାନଙ୍କୁ ଏମିତି ଦଣ୍ଡ ଦେଇପାରେ।
ମଣିଷ ମାଡ଼ ସିନା ପିଠିରେ ବାଜେ, ଛାତିରେ ବାଜେ, ହେଲେ ଜଗାର ମାଡ଼ କଲିଜାରେ ବାଜୁଛି ଆଜ୍ଞା।
ଆମେ ଆମ ଭୁଲ ବୁଝିପାରିଛୁ ବାବା। ଆପଣଙ୍କ ଠାକୁରଙ୍କୁ କୁହନ୍ତୁ ଆମେ ଆମ ଭୁଲ ପାଇଁ ତାଙ୍କ ଆଗରେ କାନ ଧରି ଉଠ ବସ ହବା ପାଇଁ ରାଜି।
ତମେମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲେନି ମା। ସେ କାହାକୁ ଶାସ୍ତି ଦିଅନ୍ତିନି, କାହା ପିଠିକୁ ମାରନ୍ତିନି, ଆସ୍ତେ କରି କାନ ମୋଡ଼ି ଦିଅନ୍ତି, ଆଉ କାନ ମୋଡ଼ି ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଏଇ ଦେଖ, ମନ୍ଦିରର ପହଡ଼ ଖୋଲିଲାଣି। ଯାଅ, ତାକୁ ତମ ଦୁଃଖ ଜଣାଅ। ସେ ପରା ଦୁଃଖ ନେଇ ସୁଖ ଦିଏ ବୋଲି ତା ନାଁ ଦୈତାରୀ। ଦୁଃଖୀ ଦିଅ ଦୀନ ବାନ୍ଧବ। ଯାଅ, ତାର ଶରଣ ନିଅ। ଆରେ ଯାଅ।
ହେ ଜଗତର ନାଥ ଜଗନ୍ନାଥ,
ହେ ଦୁଃଖୀର ବନ୍ଧୁ ଦୀନ ବନ୍ଧୁ,
ହେ କଳି ଯୁଗର ଜିଅନ୍ତା ଠାକୁର, ଆମେ ଆମ ଭୁଲ ପାଇଁ ଏଇଠି କାନ ଧରି ଉଠ ବସ।
ଏଇଠି କାନ ଧରି ଉଠୁ ବସ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଛାଡ଼ିଦିଅ ମା, ତାକୁ ଛାଡ଼ିଦିଅ। ମାଟିର ମଣିଷ ମାଟିକୁ ଆପଣେଇ ନଉ। ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ଧୂଳିରେ ଧୂଳିଆ କରିଦଉ ନିଜକୁ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଛାଡ଼ି ଦଉ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଆଉ ତାରି ଶରଣ ନିଅ, ଏ ଦୁନିଆକୁ ଜଣେଇ ଦିଅ, ଏ ସୃଷ୍ଟିର ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ, ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ଼,
ସବୁଠାରୁ ବଡ଼ ମୋ ଜଗନ୍ନାଥ।
ମାମା, ମାମା, ମାମା ଲୋ, କଣ ହଉଛି ମାମା? ଭୋକ କଲାଣି? ଏଇ ଗୋଟେ କାମ କଲ, ଯାଇ ମନ୍ଦିର ଭିତରୁ ଟିକେ ପ୍ରସାଦ ମାଗି ଆଣିଲେ ହୁଅନ୍ତା ନାହିଁ?
ନା ନା, ମୁଁ ତାକୁ କିଛି ମାଗିବିନି। ମୁଁ ତ ତାକୁ କିଛି ଦେଇନି, ତାକୁ ମାଗିବି କେମିତି? ଯୋଉଦିନ ତାକୁ ଦେବି ସେଇଦିନ ମାଗିବି।
ତାହେଲେ ଆମେ କଣ କରିବା? ଆମେ ବଞ୍ଚିବା କେମିତି? ଆମ ଝିଅ ଭଲ ହବ କେମିତି?
ଚାଲ, ଆମେ ଏଇ ବଡ଼ ଦାଣ୍ଡରେ ଭିକ ମାଗିବା, ଭିକ ମାଗି ପେଟ ପୋଷିବା। ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା। ହେ ଜଗନ୍ନାଥ, ତୁ ବଡ଼ ଦେଉଳରେ ବସି 60 ପଉଟି ଖାଉଛୁ, ଆମେ ଖାଇବା ପାଇଁ ଭିକ ମାଗୁଛୁ। 4 ଦିନ ହେଲା ଉପାସ। ତମେ ଯଦି କିଛି ଦୟା ନ କରିବ, ମୁଁ, ମୋ ସ୍ତ୍ରୀ, ମୋ ଝିଅ ସମସ୍ତେ ମରିଯିବୁ। ଆମକୁ ଗଣ୍ଡେ ଭିକ ଦିଅ ବାବୁ,
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ହେଇ ଆପଣମାନେ ମୋ ମୁହଁକୁ ଟିକେ ଚାହାନ୍ତୁ। ଆପଣମାନେ ଦୟା ନ କଲେ ମୋ ଝିଅଟା ବଞ୍ଚିବନି। ଦୟା କରନ୍ତୁ ବାବୁ ମାନେ, ଦୟା କରନ୍ତୁ।
ଆମକୁ ଗଣ୍ଡେ ଭିକ ଦିଅନ୍ତୁ ବାବୁ,
ଦୟାର ଅବତାର ହେଇ ଇଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
କାନ୍ଦିଥିଲା ଯିଏ ରାଇଜର